ଦୁଷ୍କର୍ମକୁ ନେଇ ଖୋଲୁଛି ସାଂଘାତିକ ତଥ୍ୟ। ପୀଡ଼ିତାଙ୍କ ଗୁପ୍ତାଙ୍ଗରୁ କୁଆଡ଼େ ମିଳିଛି 151 ମିଲିଲିଟର ସ୍ପର୍ମ, ଯେଉଁଥିରୁ ଜଣାପଡୁଛି ଏହା ଏକ ଗଣଦୁଷ୍କର୍ମ ବୋଲି। ଏହାକୁ କିନ୍ତୁ କୋଲକାତା ପୋଲିସ ମିଛ ବୋଲି କହିଛି। ଆରଜି କର ମେଡିକାଲରେ ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ନେଇ ଗୋଟିଏ ପରେ ଗୋଟିଏ ସାଂଘାତିକ ତଥ୍ୟ ସାମ୍ନାକୁ ଆସିବାକୁ ଲାଗିଛି। ଏମିତି ଏକ ଚର୍ଚ୍ଚା ଏବେ ଚହଳ ପକାଇଛି। ଚର୍ଚ୍ଚା ହେଉଛି କି ମହିଳାଙ୍କ ଗୁପ୍ତାଙ୍ଗରୁ କୁଆଡ଼େ ମିଳିଛି 151 ମିଲିଲିଟର ସ୍ପର୍ମ, ଯେଉଁଥିରୁ ସମସ୍ତେ ସନ୍ଦେହ କରୁଛନ୍ତି ଏହା ଏକ ଗଣଦୁଷ୍କର୍ମ ବୋଲି। ହଁ ଆଜ୍ଞା, ପୁରା ଦେଶରେ ଏବେ ଗୋଟିଏ ଚର୍ଚ୍ଚା, ଡାକ୍ତରୀ ଛାତ୍ରୀଙ୍କୁ ନ୍ୟାୟ ମିଳୁ, ଦୁଷ୍କର୍ମକାରୀଙ୍କୁ ଯଥାଶୀଘ୍ର ମୃତ୍ୟୁଦଣ୍ଡ ଦିଆଯାଉ। ଆଉ ଏହାରି ଭିତରେ ତଦନ୍ତର ଭାର ସିବିଆଇ ହାତକୁ ଯାଇଛି। ତନ୍ନ ତନ୍ନ କରି ଯାଞ୍ଚ କରିବା ଆରମ୍ଭ କଲାଣି ସିବିଆଇ। ଏହାରି ଭିତରେ କଲେଜର ପୂର୍ବ ପ୍ରିନ୍ସିପାଲଙ୍କୁ ଘଣ୍ଟା ଘଣ୍ଟା ଜେରା କରିଛି ସିବିଆଇ। ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟାକୁ ନେଇ ପଚାରିଛି ଅନେକ ପ୍ରଶ୍ନ। ପୋଷ୍ଟମର୍ଟମ ରିପୋର୍ଟରେ ଅନେକ କିଛି କଥା ସାମ୍ନାକୁ ଆସିଛି। ମୁହଁ, ପେଟ, ବେକ, ଛାତି, ଗୋଡ଼ରେ ଲାଗିଛି ଗଭୀର ଭାବରେ ଆଘାତ। ଏମିତି ଆଘାତ ଲାଗିଛି ଯେ ଯେଉଁଥିରେ ଟ୍ରେନି ଡାକ୍ତରଙ୍କର ମୃତ୍ୟୁ ହୋଇଯାଇଛି। ହେଲେ ଏହା ବ୍ୟତୀତ ଆଉ ଗୋଟିଏ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଯଦି ଏହି କଥା ସତ ହୁଏ, ତେବେ ଏହି ଦୁଷ୍କର୍ମ ମାମଲାରେ ଆହୁରି ଅନେକ ଲୋକ ସାମିଲ ହୋଇପାରନ୍ତି। କାରଣ ପୀଡ଼ିତାଙ୍କ ଗୁପ୍ତାଙ୍ଗରୁ କୁଆଡ଼େ 151 ମିଲିଲିଟରର ସ୍ପର୍ମ ମିଳିଥିବା ବୋଲି ଚର୍ଚ୍ଚା ଜୋର ଧରିଛି, ଯେଉଁଥିରୁ ସନ୍ଦେହ କରାଯାଉଛି ପୀଡ଼ିତାଙ୍କୁ ଜଣକଠାରୁ ଅଧିକ ମିଶି ଦୁଷ୍କର୍ମ କରିଛନ୍ତି। ସେପଟେ ଏହି ଖବର ଚର୍ଚ୍ଚାର ଶିରୋନାମା ପାଲଟିବା ପରେ କଲିକତା ପୋଲିସ ଏଥିରେ ମୁହଁ ଖୋଲିଥିଲା। ପୋଲିସ କହିଛି କି ଏହା ହେଉଛି ସମ୍ପୂର୍ଣ୍ଣ ମିଛ ଖବର। ମହିଳାଙ୍କ ଗୁପ୍ତାଙ୍ଗରୁ ଏତେ ପରିମାଣର ସ୍ପର୍ମ ମିଳିନାହିଁ। ପୋଷ୍ଟମର୍ଟମ ରିପୋର୍ଟରୁ ସେମିତି କିଛି ବି ବାହାରି ନାହିଁ। କିଛି ଜଣ ଏହାକୁ ହାଇଲାଇଟ୍ କରିବା ପାଇଁ ଏମିତି କହିଛନ୍ତି। ସେ ଯାହା ବି ହେଉନା କାହିଁକି, ସିବିଆଇ ଯଦି ସ୍ୱଚ୍ଛ ଭାବରେ ତଦନ୍ତ କରେ, ତାହେଲେ ଦୋଷୀ ନିଶ୍ଚିତ ରୂପରେ ଦଣ୍ଡ ପାଇବ। Bureau report, Odisha Bhaskar.